ବହୁତ ଦୁଃଖର କଥା, ରେଖା ସହିତ ମୋର ଆଉ ଏ ବର୍ଷ ଦେଖା ହେବନି। ଲୁହ ତ ଆସୁନି, ତଥାପି କି ଛେପ ମାରି କାନ୍ଦିଆ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି କି ମୁଁ ଯେମିତି ଭଲରେ ଅଛି, ଆପଣମାନେ ମଧ୍ୟ ଭଲରେ ଥିବେ। Advance happy new year. ସକାଳୁ ଉଠି ମୁଁ ଗାଧୋଇ ପାଧେଇ ସାରି ପୂଜା ମଧ୍ୟ କରିସାରିଲିଣି। ମୋ ଜଗା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଫ୍ରେଣ୍ଡ, ଜଲ୍ଦି ମୁଁ ରେଡ଼ି ହେଇକି ଖାଇକି ବାହାରି ଯିବି ଯିବା ପାଇଁ କଲେଜ।
କୁଆଡ଼େ ଯାଇଥିଲ ଭଉଣୀ? ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ବାହାଘର ଠିକ୍ ହେଇଗଲା ତ? ଏଙ୍ଗେଜମେଣ୍ଟ ହେଲା ନା ନାଇଁ ହେଇନି?
ସବୁଦିନ ଭଳିଆ ବାଟରେ ଏମିତି ମଜାମସ୍ତି କରି ଦୌଡ଼ା ଦୌଡ଼ି ହେଇକି ଯାଉଛୁ ବସ୍କୁ।
Happy birthday to you. Happy birthday, ma'am.
କଲେଜରେ ଯାଇକି ପହଞ୍ଚି ଯାଇଥିଲୁ ଆଉ ଆଜି ଥିଲା ଆମ ମ୍ୟାଡ଼ାମଙ୍କ ବର୍ଥଡେ, ତ ସମସ୍ତେ ତାଙ୍କୁ ୱିଶ୍ କରିଦେଲୁ। ନେକ୍ସଟ କ୍ଲାସ୍ରେ ଗୋଟେ ପ୍ରେଜେଣ୍ଟେସନ୍ ଥିଲା। ଏଠି ମୋ ଫ୍ରେଣ୍ଡ ଜଗନ୍ନାଥ ପ୍ରେଜେଣ୍ଟେସନ୍ ଦେଉଛି।
Definition: Concealer is a cosmetic product used to cover
computer class ମଧ୍ୟ ଥିଲା। ତାପରେ ପଳେଇ ଆସିଲୁ କମ୍ପ୍ୟୁଟର କ୍ଲାସ୍କୁ। ଫାଇନାଲି ବାଜିଗଲା 4ଟା, ହେଇଗଲା ଟାଇମ୍ ଯିବା ପାଇଁ ଘରକୁ। ଘରକୁ ନୁହଁ ତ ହଷ୍ଟେଲ। ତ ଫ୍ରେଣ୍ଡ, ଆଜି ହେଉଛି 2004ର ଲାଷ୍ଟ କଲେଜ। କାଲିଠାରୁ ତ ହେଇଯିବ ନ୍ୟୁ ଇୟର୍। ଏ ସାଙ୍ଗମାନଙ୍କ ସହିତ ପୁଣି ଦେଖାହେବ ନୂଆ ବର୍ଷ ଦିନ। ପୁରୁଣାର ସଫର ଏଇଠି ହିଁ ସରିଗଲା।
ଏଇ ପୁଣି ଆର ବର୍ଷ ଦେଖା ହବ। ହଁ, କଣ ଆର ବର୍ଷ ଦେଖା ହବ? ହାପି ନ୍ୟୁ ଇୟର। ଆର ବର୍ଷ ଦେଖା ହବ ଭଉଣୀ। ଏ ବର୍ଷ ଆଉ ତମ ସହିତ ଦେଖା ହବନି। ଯାଅ ଏଠୁ, ବାହାର, ଏଠୁ ବାହାର।
ମରିବୁ ଏଇଠି, ମାରିଦେବି ତତେ। ମୁଁ ଧରିବି, ତୁ ଧରିବୁ, ମୋର କଣ ହବ କହିଲୁ?
ଇନଫୋ ଭ୍ୟାଲି ବଦଳରେ କ୍ୟାପିଟାଲ ହସ୍ପିଟାଲ। ବହୁତ ଦୁଃଖର କଥା, ରେଖା ସହିତ ମୋର ଆଉ ଏ ବର୍ଷ ଦେଖା ହବନି, ଯାଇକି ଆର ବର୍ଷ ଦେଖା ହବ। ତୋତେ ଦୁଃଖ ଲାଗୁଛି ନା ନାଇଁ? ଆଉ ଏଇ ସାଙ୍ଗମାନଙ୍କ ସହିତ ବି ଆଉ ଏ ବର୍ଷ ଦେଖା ହବନି, ଯାଇକି ଆର ବର୍ଷ ଦେଖା ହବ। ଲୁହ ତ ଆସୁନି, ତଥାପି କି ଛେପ ମାରି କାନ୍ଦିଆ। ମୋ କାନ୍ଦିବା ଷ୍ଟାଇଲଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡ, ଶେଷ ଥର ପାଇଁ ସେ ଆ ହବ, ଆପଣମାନେ ଟିକେ ଶୁଣନ୍ତୁ। ମାନେ ଏତେ ଏତେ ଦୁଃଖର କୋହ ତାର ପୁରା ପେଟ ଭିତରୁ ବାହାରିଲାଣି ଯେ ତାର ଆଉ ଆମେ ସମ୍ଭାଳି ପାରୁନୁ। ଆମେ ତିନି ଜଣ ପୁରା କମ୍ ପଡ଼ିଗଲାଣୁ। କି ତମ କାନ୍ଦ କାନ୍ଦ ଟିକେ।
ଭଲସେ ହୁଅ। ଜୋରେ କହୁନ, ଭିଡ଼ିଓଟା ହଉଛି, ଶୁଭୁନି।
ବସି ଯାଇଛି, ଶୁଭାଯାଉନି।
ହଁ, ଟିକେ, ହଁ, ଟିକେ, ଆଉ ଟିକେ, ହଁ, ହଉ। ଭଗବାନ।
ଡବ୍ଲ୍ୟୁସିକୁ କରିଦେଲୁ ବାଏ ବାଏ। ଏବେ ଚାଲିଲୁ ଆମେ ଆମର ହଷ୍ଟେଲ।
ହାଏ ଫ୍ରେଣ୍ଡ, ଦେଖନ୍ତୁ।
ଆମେ ବହୁତ କଷ୍ଟରେ ଚାଲି ଚାଲି ଯାଉଛୁ। ଆଜି ଫାଇନାଲି ଟିକେ ବସ୍ ବାଲାଟା ଖୁସି ହେଇକି ଆମକୁ ଏଇ ବାଟ ମୁହଁରେ ଛାଡ଼ିଛି।
ତ ଫ୍ରେଣ୍ଡ, ଏ ବର୍ଷ ଆଉ ଦେଖା ହବନି, ତ ସେଥିପାଇଁ ଆମେ ବହୁତ ଦୁଃଖ, ବହୁତ ଦୁଃଖିତ।
ଏଇ ଆମ ପପି ମାନେ ସବୁ କୁଆଡ଼େ ଗଲେ? କେହି ଆସୁନାହାନ୍ତି।
ସେଇ ତ ସବୁଦିନ ଭଳିଆ ଗୋଟାଏ କାମ, ଆଉ କ'ଣ, ଚାଲି ଚାଲି ଆସିବାକୁ ପଡ଼ୁଛି ଆଉ।
ଏକରେ ଏତେ ବାଟ ଚାଲିକି ଆସ, ତାପରେ ଦେଖନ୍ତୁ ପୁରା ସାପ ଭଳିଆ ଲାଗି ପଡ଼ିଛି ଲାଇନ୍। ଠିଆ ହେଇକି କର ସିଗ୍ନେଚର, ତାପରେ ଯାଅ ଉପରକୁ।
ତ ଫ୍ରେଣ୍ଡ, ଏ ବର୍ଷ ତ ଆମର ଆଉ ଦେଖା ହେବନି, ଆର ବର୍ଷ ଯାଇକି ଦେଖା ହେବ। ତ ସେଇ ଦୁଃଖରେ ଶ୍ରେୟା ମ୍ୟାଡ଼ାମ୍ ଆମର ପୁରା କାନ୍ଦିକି, ଦେଖନ୍ତୁ ଫ୍ରେଣ୍ଡ, ଆଖିରୁ ପୁରା ଲୁହ ବାହାର କରିସାରିଲେଣି। ପୁରା ପିଆଜ ଚୁନ ଚୁନ ହେଇକି କଟା ହେଲାଣି। ଭୋଜିଟା ଆଜି ହବ। ତ ଭୋଜି ହବ, ତମେ କେତେ ଏକ୍ସାଇଟେଡ୍ ଭଉଣୀ?
ଟିକେ ଚିପ୍ସ ଫିପ୍ସ ହେଇଥିଲେ ହେଇଥାନ୍ତା। ଆଉ ଚଳିବ, ଚଳିବ, ଭଲ ଭଲ ଭୋଜି।
ସୋନାଲି ମ୍ୟାଡ଼ାମ୍, ଆଜି ଯୋଉ ଭୋଜିଟା ହଉଛି, ତମର ଅବଦାନ କ'ଣ ଅଛି? ତମେ କେତେ ଖୁସି? ତମେ କଣ ଏଠି ଖାଲି ଖାଇବାକୁ ଆଇଛ? ଲାଜ ନାହିଁ ତମ ମୁହଁକୁ ଟିକେ?
ସେ ବାସନ ମାଜିବା ଡିପାର୍ଟମେଣ୍ଟରେ ଅଛନ୍ତି। ଦିଦି, ତମେ କିଛି କହିବ? ଦିଦି, ତମେ କିଛି କହିବ? ରୋଷେଇ ଦାୟିତ୍ୱରେ। ଆଉ ତମେ କୋଉ ଦାୟିତ୍ୱରେ ଅଛ ସୁଟୁ? ଖାଇବା। ରେଖା, ତମେ କୋଉଥିରେ ଅଛ? ଆଜି ଯୋଉ ଭୋଜିଟା ପ୍ରିପାରେସନ୍ ହେଉଛି, ତମେ କୋଉ ଦାୟିତ୍ୱରେ ଅଛ? ତ ଫ୍ରେଣ୍ଡ, ମୁଁ ହେଉଛି ଆମ ଭୋଜିର ମୁଖ୍ୟ ଭୂମିକା ଗ୍ରହଣ କରିଛି, କାରଣ ମୁଁ ହିଁ ଆରେଞ୍ଜ କରୁଛି। ତ ଫ୍ରେଣ୍ଡ, ମୁଁ ମୋର ନିଜର ଟିକେ ପ୍ରଶଂସା କରିଦେଲି, ଚଳିବ, କେହି କରୁନାହାନ୍ତି ତ। ଆଉ ଆମର ଭୋଜିରେ ଆଜି ସ୍ପେଶିଆଲ ଆଇଟମ୍ କ'ଣ ଜାଣିବେ ଆପଣମାନେ, ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଜାଣିପାରିବେ। ଏମିତି କେହି କରିନଥିବେ କେବେ, କେଉଁ ଭୋଜିରେ କରିନଥିବେ। ମୁଁ ଏଇଟା ଲେଖିକି ଦେଉଛି, ଆପଣମାନେ ଲେଖିକି ରଖନ୍ତୁ।
Finally suspense is clear. ଭୋଜିରେ ଆମର ହେଉଛି ପଖାଳ ଭାତକୁ ମିକ୍ସଚର୍ ଚଟୁଣି ଆଉ ଆଳୁ ଚକଡ଼ା, ତା ସହିତ ଆମ୍ବୁଲ। କ'ଣ ଫ୍ରେଣ୍ଡ, ଭଲ ଲାଗିଲା ତ?
ଦେଖନ୍ତୁ ଫ୍ରେଣ୍ଡ, କି କି କ୍ରିଏଟିଭିଟି ମାଇଣ୍ଡ! ୱାଟର ହିଟରରେ ଶେଷରେ ସିଝେଇ ଦେଇଛୁ ଆଳୁ। ଏଠି ଆମର ସିଆ ମ୍ୟାଡ଼ାମ୍ ଆଉ ଚିନୁ ମ୍ୟାଡ଼ାମ୍ ମିଶିକି ଛଡ଼ଉଛନ୍ତି ଆଳୁ। ଆମ ଆଳୁ ବି ବହୁତ ଭଲରେ ସିଝି ଯାଇଛି। ଆମ ପିଆଜ ବି ପୁରା ଚୁନ ଚୁନ ହେଇକି କଟା। ଦେଖନ୍ତୁ, ଆମର ଏଠି ଆମ୍ବୁଲ ବି ରେଡ଼ି, ସୋରିଷ ତେଲ, ଲୁଣ ବି ରେଡ଼ି, ଲଙ୍କା ଟିକେ ପଡ଼ିବ। ତାପରେ ଏପଟେ ଆମ ମିକ୍ସଚର୍ ବି ରେଡ଼ି ହେଇଗଲାଣି। ଭୋଜିଟା ପୁରା ଆଜି ଜମିଲା। ଯିଏ ଖାଇବ ସିଏ ଆସି ଜଏନ୍ କରିପାର।
ସବୁ ଭୋଜିର ଆୟୋଜନ ସରିଲା ପରେ ଧରିକି ପଳେଇ ଆସିଲୁ ଡାଇନିଂ ହଲ୍କୁ। କଂସାଏ କଂସାଏ ପଖାଳ ଧରିଦେଇ ପୁରା ନାଦି ଚାଲିଲୁ। ଆଉ ଆମେ ଓଡ଼ିଆ ଭାରି ବଢ଼ିଆ, ପୁଣି ପଖାଳ ଖାଇବୁନି ସେଇଟା କ'ଣ ହେବ?
ଆମ ନ୍ୟୁ ଇୟର୍ ଭୋଜି ହେଉଛି। Happy new year advance.
ଏଠି ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ବୋଲି ପୁରା ପ୍ରିପାରେସନ୍ ଚାଲିଛି। ଆମ ରେଖା ମ୍ୟାଡ଼ାମ୍ କ'ଣ ହେଉଛନ୍ତି ଦେଖନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ସମସ୍ତେ ଗୋଟେ ଗୋଟେ ୱାନ୍ ପିସ୍ ପିନ୍ଧିକି ପୁରା ହେଇଗଲାଣୁ ରେଡି, କାରଣ ଆଜି ସେଲିବ୍ରେଟ୍ ହବ ଜିରୋ ନାଇଟ୍। ତ ଫ୍ରେଣ୍ଡ, ମୋ ସହିତ କଣ୍ଟିନ୍ୟୁ ହେଇକି ଥାନ୍ତୁ, ଆଜି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ସମସ୍ତେ ହେଇଗଲାଣୁ ରେଡି। ପୁରାପୁରି ପୁରା ଲାଗୁଛି ନା ଆମେ ଯାଉଛୁ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ।
କ୍ଲବ ଭାବିନେ ୱାନ୍ ଟାଇପ୍ ଅଫ୍ କ୍ଲବ। ତଳେ ଆମର କ୍ଲବ ସିନେରୀ ଚାଲିଛି।
ଆମେ ପୁରା ହଲି ଝୁଲି ସବା ଶେଷରେ ଆସି ପହଞ୍ଚିଲୁ। ଆଗରୁ ପିଲା ଆସିକି ଏଠି ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ଧୂଳ ଉଡ଼େଇ ଦେଲେଣି। ଥଣ୍ଡା ମାହୋଲକୁ ପୁରା ଗରମ କରିସାରିଲେଣି। ଡେକୋରେସନ୍ ବି ବହୁତ ସିମ୍ପଲ୍ ଥିଲା, କିନ୍ତୁ ଭଲ ଥିଲା। ଫ୍ରେଣ୍ଡ, ଆଉ କଥା ହେଇକି ସମୟ ଜମା ନଷ୍ଟ କରିବାନି, ଚାଲନ୍ତୁ ଡ୍ୟାନ୍ସଟା ଏବେ ଆରମ୍ଭ କରିଦେବା।
ଆଉ ସିରିୟସଲି ବହୁତ ହି ଏନ୍ଜୟ କଲୁ, ବହୁତ ହି ଡ୍ୟାନ୍ସ କଲୁ। ଫାଇନାଲି ଆଉ ରହିଲାଣି 5 ମିନିଟ୍ ହେବା ପାଇଁ 12ଟା, ତ ସେଥିପାଇଁ କେକ୍ର ସେଟଅପ୍ ଏବେ ହେଉଛି ରେଡ଼ି। ବହୁତ ହେଇଗଲା ମଜାମସ୍ତି, ମୁଁ ଏବେ ଖାଇଦେଲି କେକ୍। ତ ଯାଉଛି ମୁଁ ଏବେ ରୁମ୍କୁ, ଆଉ ଡ୍ୟାନ୍ସ କରିପାରିବିନି। ତ ଫ୍ରେଣ୍ଡ, ରୁମ୍କୁ ଆସିକି ମୁଁ ହେଇସାରିଲିଣି ପୁରାପୁରି ଫ୍ରେଶ୍। ଗୋଡ଼ ହାତ ଯେଉଁ ବିନ୍ଧା ହେଉଛି, କିନ୍ତୁ ସିରିୟସଲି ଏନ୍ଜୟମେଣ୍ଟ ବହୁତ ହି ହେଲା। ତ ଫ୍ରେଣ୍ଡ, ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ମୋତେ ମଧ୍ୟ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି।